ସୁପର 8ରେ ଭାରତର ଲଜ୍ଜାଜନକ ହାର ପରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ଜିମ୍ବାୱେ ବିପକ୍ଷରେ ଖେଳିବେ ନୂଆ ପ୍ଲେଇଂ 11। ଦଳରୁ ବାହାର ହେବେ କି ଏହି ଦୁଇ ତାରକା? ଆଉ ଫେରିବେ କି ମ୍ୟାଚ୍ ୱିନର ଅଲରାଉଣ୍ଡର? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ପ୍ଲେଇଂ 11 ଦେଖି ଆପଣମାନେ ଚମକି ଯିବେ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ସୁପର 8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ହାତରେ ଭାରତର ଭୟଙ୍କର ପରାଜୟ ପରେ ଟିମ୍ ଇଣ୍ଡିଆ ଭୟଙ୍କର ଚାପରେ ଅଛି। ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଜିତିବା ମଷ୍ଟ ୱିନ୍। ଏହି ମ୍ୟାଚ୍ ହେବ ଚେନ୍ନାଇ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ, ଯେଉଁଠାରେ ସ୍ପିନରମାନଙ୍କର ସ୍ୱର୍ଗ ବୋଲି ମନାଯାଏ। ଦକ୍ଷିଣ ଆଫ୍ରିକା ବିପକ୍ଷରେ କାହିଁକି ହାରିଲା ଭାରତ? ଓଭର କନଫିଡେନ୍ସ, ଅକ୍ଷର ପଟେଲ ଖେଳିଲେ ନାହିଁ। ଏହି ମ୍ୟାଚ୍ରେ ବ୍ୟାଟିଂ ପୁରା ଫେଲ୍। ଟପ୍ ଅର୍ଡର ଏକଦମ ଧସିଗଲା। ଓପନିଂରେ ଚାଲିଲେ ନାହିଁ। ମିଡିଲ୍ ଅର୍ଡର ଚାପ ସହିପାରିଲା ନାହିଁ। ବୋଲିଂରେ ମଧ୍ୟ ଆଶା ମଧ୍ୟ ହେଲା ନାହିଁ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭଲ ଚେଷ୍ଟା କଲେ ମଧ୍ୟ ସାଥୀ ମିଳିଲା ନାହିଁ। ଜିମ୍ବାୱେକୁ ହାଲୁକା ଭାବେ ନେବା ବଡ଼ ଭୁଲ। ଜିମ୍ବାୱେ ଛୋଟ ଦଳ ହେଲେ ମଧ୍ୟ ଏଥର ସେମାନେ ବଡ଼ ଟିମ୍କୁ ହରାଇଛନ୍ତି। ଅଷ୍ଟ୍ରେଲିଆକୁ ହରାଇଛନ୍ତି, ଶ୍ରୀଲଙ୍କାକୁ ହରାଇଛନ୍ତି। ଚେନ୍ନାଇ ପିଚ୍ ସ୍ପିନରର ସ୍ୱର୍ଗ। ଚେପକ୍ ପିଚ୍ରେ ବଲ୍ ଧୀରେ ଆସେ, ଟର୍ନ ବେଶୀ ମିଳେ, ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କଠିନ। ତେଣୁ ଭାରତ ତିନି କିମ୍ବା ଚାରି ଜଣ ସ୍ପିନର ଖେଳାଇପାରେ। ଟିମ୍ରେ ବଡ଼ ପରିବର୍ତ୍ତନ ନିଶ୍ଚିତ। ସବୁଠୁ ବଡ଼ ଖବର, ଅଲରାଉଣ୍ଡର ଅକ୍ଷର ପଟେଲ ପୁଣି ଟିମ୍କୁ ଫେରିବା ପ୍ରାୟ ନିଶ୍ଚିତ। ବ୍ୟାଟ୍, ବଲ୍, ଫିଲ୍ଡିଂ ତିନୋଟିରେ ମ୍ୟାଚ୍ ୱିନର। ଅଭିଷେକଙ୍କ ଖରାପ ଫର୍ମ। ଯୁବ ଓପନର ଅଭିଷେକ ଶର୍ମା ଏହି ବିଶ୍ୱକପରେ ପ୍ରାୟ ବିଫଳ। ଏହା ଦେଖି ଅନେକ କହିଛନ୍ତି, ସଞ୍ଜୁ ସାମସନଙ୍କୁ ଖେଳାନ୍ତୁ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଯୁବ ଖେଳାଳିକୁ ସମୟ ଦେବାକୁ ଚାହୁଁଛି। ସମ୍ଭାବ୍ୟ ଭାରତ ପ୍ଲେଇଂ 11। ନମ୍ବର 1, ଇଶାନ କିଶନ, ଆକ୍ରମଣାତ୍ମକ ଆରମ୍ଭ ପାଇଁ ପରଫେକ୍ଟ ପ୍ଲେୟର। ନମ୍ବର 2, ଅଭିଷେକ ଶର୍ମା, ଆଉ ଏକ ଅବସର ମିଳିପାରେ। Number 3, Tilak Varma, left hand batter, spin ଭଲ ଖେଳେ। ନମ୍ବର 4ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, 360 ପ୍ଲେୟର, ମ୍ୟାଚ୍ ଜିତେଇବାର ଦକ୍ଷତା ରଖନ୍ତି। ନମ୍ବର 5ରେ ଶିବମ ଦୁବେ, ପାୱାର ହିଟର। ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, finisher plus fast bowling option. Number 7ରେ ଅକ୍ଷର ପଟେଲ, spin plus batting stability. Number 9ରେ ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର। ନମ୍ବର 10ରେ ଚାଇନାମ୍ୟାନ ଖେଳିପାରନ୍ତି। ଶେଷରେ ଅର୍ଶଦୀପ ସିଂ, swing speciality. Jasprit Bumrah, world class death bowler. ଏହି ପ୍ଲେଇଂ 11 କାହିଁକି ଡେଞ୍ଜର? ବ୍ୟାଟିଂ ଡେପ୍ଥ ଅଛି, three pace option, strong finisher line up. ମ୍ୟାଚ୍ର strategy କ'ଣ ରହିବ? ପ୍ରଥମେ ବ୍ୟାଟ୍ କଲେ 170 ପ୍ଲସ୍ ରନ୍ ଟାର୍ଗେଟ। ସ୍ପିନରମାନେ ମଧ୍ୟ ଓଭର ନିୟନ୍ତ୍ରଣ କରିବେ। ବୁମରା ଡେଥ୍ ଓଭରରେ ଦେଖିବେ। ଭାରତ ହାରିଲେ କ'ଣ ହେବ? ସେମିଫାଇନାଲର ଆଶା ପ୍ରାୟ ଶେଷ। ନେଟ୍ ରନ୍ ରେଟ୍ ଗୁରୁତ୍ୱପୂର୍ଣ୍ଣ। ଦଳ ଉପରେ ଭୟଙ୍କର ଚାପ ଆସିବ। ଭାରତ ଜିତିଲେ ସେମିଫାଇନାଲର ରେସ୍ ପୁଣି ଥରେ ଜୋରଦାର ଏଣ୍ଟ୍ରି ହେବ। ଟିମ୍ର କନଫିଡେନ୍ସ ବ୍ୟାକ୍ ହେବ। ଆମର ପ୍ରେଡିକ୍ସନ୍: ଯଦି ଟିମ୍ ଇଣ୍ଡିଆ ଟପ୍ ଅର୍ଡର ଭଲ ଖେଳେ, ସ୍ପିନରମାନେ ଦମ ଦେଖାନ୍ତି, ଫିଲ୍ଡିଂ ଭଲ ହୁଏ ଓ ଅକ୍ଷର ପଟେଲ ଖେଳିବେ, ତେବେ ଭାରତ ସହଜରେ ଜିତିପାରେ। ତେଣୁ ବନ୍ଧୁମାନେ, ଆପଣଙ୍କ ମତ କ'ଣ? ଜିମ୍ବାୱେ ବିପକ୍ଷରେ ଭାରତ ବେଷ୍ଟ ପ୍ଲେଇଂ 11 କ'ଣ ହେବ? ସଞ୍ଜୁ ସାମସନ ଖେଳିବା ଉଚିତ କି ନୁହେଁ? କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଖବର ଓଡ଼ିଆ। ବେଲ୍ ଆଇକନ୍ ଦବାନ୍ତୁ ଡେଲି କ୍ରିକେଟ ଅପଡେଟ୍ ପାଇଁ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।